Hi guys, welcome back to the channel and welcome back to the another video. ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣମାନେ ଭାବୁଥିବେ କି ଓଡ଼ିଆରେ କେମିତି କ'ଣ, ଠିକ୍ ଅଛି। ତ ଆଜି ପରଠୁ ଆମର ସବୁ ଭିଡ଼ିଓ ଓଡ଼ିଆରେ ଚାଲିବ। ଆଉ ଆଜି ଯେହେତୁ କାମରେ ଟିକେ ଛୁଟି ଅଛି, ତ ମୁଁ ଆଜି ପୁରୀ ଆଡ଼େ ଟିକେ ଯାଉଛି। ଛୁଟି ମାନେ ପୁରୀ, ଆଗ କୁଆଡ଼େ ଯା ନ ଯା ପୁରୀ, ଠିକ୍ ଅଛି। ତ ଏବେ ଟାଇମ୍ ହେଲାଣି 7:45। ମୁଁ ମୋ ସାଙ୍ଗକୁ ପଚାରିଲି ତ ମନା କଲେ 2 ଜଣ, ଆଉ ତ ଆଉ କାହାକୁ ପଚାରିନି। ହଁ, ତ ଦେଖିବା ଏବେ ଫୋନ୍ ବୁଲେଇବି, ଜଣ ଦୁଇ ଜଣ ଫୋନ୍ ବୁଲେଇବି, ଯଦି ସେମାନେ ରାଜି ହେଇଗଲେ ତ ଠିକ୍ ଅଛି, ନହେଲେ ଏକା ହିଁ ମାଡ଼ିଯିବି ପୁରୀ ଆଡ଼େ। ତ ନହେଲେ ଏକା ହିଁ ପଳେଇବି ତ ପୁରୀ ଯାଇକି ଆରାମସେ ବୁଲିକି ଆସିବି। ତ ଆଜିର ପାଗ ବି ଓଡ଼ିଶାର ବହୁତ ଠିକ୍ ଅଛି। ଏଇ କିଛି ଦିନ, 2 ଦିନ, 2-3 ଦିନ ହେଲା, ଯେଉଁ ଗଲା 2-3 ଦିନ ଯେଉଁ ଭଳିଆ ବର୍ଷା ହେଉଥିଲା ସକାଳୁ, ସେମିତି ନାହିଁ, ଟିକେ ଛାଇ ଛାଇଆ ପାଗ ଅଛି, କିନ୍ତୁ ବଢ଼ିଆ ପାଗ ଅଛି। ତ ବାହାରକୁ ଗଲେ ନିହାତି ଜଣାପଡ଼ିଯିବ ପାଗ। ଚାଲ ତ ଟିକେ ଛାଇ ଟିକେ ଖରାରେ ଆମେ ବାହାରେ ଯିବା। ଆମ ବାହାରୁ ବାହାରୁ 8:30 ହେଇଯିବ, କାହିଁକିନା ଏବେ ହିଁ ମୋ ଭଏସ୍ ଏବେ ଏମିତି ଶୁଭୁଥିବ, କାହିଁକିନା ମୁଁ ଏବେ ଜଷ୍ଟ ଉଠିଲି 7:30ରେ। ଉଠିକି ଏଇଠି ଆଖି ମଳିକି ବସିଛି, ଭିଡ଼ିଓ ବନଉଛି। ଆମେ ଏଇଟା ବାହାରେ ଯିବା। ତ ହଁ, ମୁଁ ଆଜି ଟିକେ ରାସ୍ତାରେ ବ୍ଲଗ୍ ଫ୍ଲଗ୍ କରିବାର ଅଛି, ତ DJI Action 2 ଆଉ କ୍ୟାମେରାଟା ମୁଁ ଆଜି ନେଉଛି, ଆଉ ଏ ପାୱାର ବ୍ୟାଙ୍କଟା ନେଉଛି। ଏଥିରେ କେତେ କ'ଣ ପାୱାର ବ୍ୟାଙ୍କ, ହଁ ଚାର୍ଜ ଠିକ୍ଠାକ୍ ଅଛି। ତ ଆଜିର ଯିବା ଆସିବାର ଯେତିକି ଯାହା କ୍ୟାମେରା ପାଇଁ ପାୱାର ଲାଗିବ ସବୁ ହେଇଯିବ କିଛି। ଠିକ୍ ଅଛି, ଚାଲ ଆମେ ବାହାରିବା ସିଧା, ଆପଣଙ୍କୁ ଦେଖାହେଉଛି ମୋଟୋ ବ୍ଲଗ୍ ସେଟଅପ୍ରେ। ଚାଲ।
Hey guys, welcome back to the motovlog setup. But ହେଲା କ'ଣ କି ଏବେ ଟିକେ ବର୍ଷାଟା ହେଇଗଲା। ଜଷ୍ଟ ମୁଁ ଘରୁ ବାହାରିକି ଏଠି ଆସିଲା ବେଳକୁ ବର୍ଷାଟା ପଡ଼ିଗଲା। ମୁଁ ଆସିକି ଗୋଟେ ଦୋକାନରେ ଠିଆ ହେଇଛି, ଆଉ ଦେଖାଯାଉ କେମିତି କ'ଣ ଏଥିର ଅଡ଼ିଓ କ୍ୱାଲିଟି ଆସୁଛି। ତ ବାକି ମୁଁ ଗୋଟେ ମାସ୍କଟା ଲଗେଇଛି, ମାସ୍କଟା ଟିକେ ଟିକେ ଛାଡ଼ୁଛି, ଲୋକମାନେ ବାହାରିଲେଣି। ତ ମୁଁ ବି ରେନିକୋଟ୍ ଆଣିଛି, କିନ୍ତୁ ଆଉ ଟିକେ ପରେ ରେନିକୋଟ୍ଟା ବାହାର କରିକି ପିନ୍ଧିଦେବା। ଗାଡ଼ି ସେଇଠି ପୁରା ଓଦା ହେଉଛି ଠିଆ ହେଇକି। ଠିକ୍ ଅଛି, ଚାଲ।
ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ବାଣୀବିହାର ପାଖରେ। ଆଉ ଆମ ସହିତ ଗୋଟେ ଟ୍ରାଜେଡ଼ି ହେଲା ପଛରେ। ଅଧା ବର୍ଷା, ଅଧା ଖରା, ଅଧା ଛାଇ, ଏମିତି ଚାଲିଛି ଏଠି, କିନ୍ତୁ ନାହିଁ। ଚାଲ ଗ୍ଲୋଭ୍ସଟା ଏବେ ପିନ୍ଧିଦେବା, ପିନ୍ଧିଦେଇକି ଯିବା, ଦେଖିବା ସେପଟେ ତ ବର୍ଷା ଫର୍ଷା କିଛି ନାହିଁ, କ'ଣ ହେଉଛି ଦେଖାଯାଉ। ଚାଲ ଏବେ ଷ୍ଟାର୍ଟଟା କରିଦେବା, ଗାଡ଼ି ଷ୍ଟାର୍ଟ କରିକି ଯିବା। ଗାଡ଼ି ତ ଅନ୍ ଅଛି। ହଁ, ତ ଆଗକୁ ଦେଖିବା ବର୍ଷା କେମିତି କ'ଣ ହେଉଛି। ଯଦି ବେଶୀ ଜୋରରେ ବର୍ଷା ହେବ ରେନିକୋଟ୍ କାଢ଼ିବି, ନହେଲେ ନାହିଁ, ସେମିତି ଏକା ଚାଲି ଯିବାର ଅଛି। ଆଉ ତ ଏବେ ବାଣୀବିହାରରୁ ବାହାରିକି ଜଷ୍ଟ ଆସିକି ପଳାଶୁଣି ଛକରେ ପହଞ୍ଚିଛି। ଦେଖିପାରୁଛନ୍ତି ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି। ଏଠି ଆଗରୁ ଟିକେ ଟିକେ ହେଇଛି, ପୁଣି ହେଇ ପକେଇଲା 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 ରେ। ବାଁ ପଟେ ଗୋଟେ ଜାଗା ଦେଖିକି ପଶିଯାଏ, ସେଇଠି ଠିଆ ହେଇଯିବି କିଛି ସମୟ, ତାପରେ ଦେଖିବା କ'ଣ ହେଉଛି। ଭାବୁଛି ରେନିକୋଟ୍ଟା କାଢ଼ିଦେବି, ନହେଲେ ମୋର ହିଁ ଲାଗିଯିବ, ଓଦା ମୋଦା ହେଇକି ଛିନଛତର ହେଇଯିବ ପୁରା। ଚାଲ ଏ ଆଗ ଦୋକାନଠି, ହଁ ଏଇଠି ତ, ଏଇଠି ଠିଆ ହେଇଯିବା ଟିକେ କିଛି ସମୟ, ଠିଆ ହେଇକି ତାପରେ ସେଇଠୁ ବାହାରିବା। ତ ଆଜି କାହିଁ ଲାଗୁନି ବର୍ଷାଟା ନେଇକି ଆମକୁ ପୁରୀରେ ପହଞ୍ଚିଲା ଭଳିଆ। ମୁଁ ଆସିକି ପହଞ୍ଚିଲିଣି ଏବେ ହେବ ପାଣ୍ଡରା ଛକ। ବର୍ଷାଟା କାହିଁ ଲାଗୁନି ଆଜି ଛାଡ଼ିଲା ଭଳିଆ। କିଛି ଦିନ ହେବ ତ ଫାର୍ଷ୍ଟ ହାଫ୍ରେ ବର୍ଷା ହେଉଛି, ସେକେଣ୍ଡ ହାଫ୍ରେ ହେଉନି। ଦେଖାଯାଉ ଏଇଠି କ'ଣ ହେଉଛି। ମୁଁ ଯେତେ ଆଗକୁ ଆଗକୁ ଯାଉଛି ବର୍ଷାଟା ସେତେ ବଢ଼ି ବଢ଼ି ଆସୁଛି। ମୋ ସାଙ୍ଗକୁ ଫୋନ୍ କରିଥିଲି, ଗୋପରେ ରହୁଛି, ତ ତାକୁ ମୋ ସାଙ୍ଗକୁ ଫୋନ୍ କରିଥିଲି, ସେ କହିଲା ବର୍ଷା ତ ଏପଟେ ହେଇକି ଯାଉଛି। ତ ଦେଖାଯାଉ କ'ଣ ହେଉଛି। କାହିଁ ଲାଗୁନି ଆଜି ପୁରୀ ଟାଇମ୍ରେ ପହଞ୍ଚି ହେବ କି ନାହିଁ। ବୋଧେ ସେ ପୁରୀ ପହଞ୍ଚିଲା ବେଳକୁ 11ଟା ପରେ ହେଇଯିବ। ତ ବର୍ଷା ତ ବହୁତ ଜୋରସେ ଉଠେଇଛି, ପାଗ ବଢ଼ିଆ ଦେଇଛି, କିନ୍ତୁ ବର୍ଷାଟା ନହେଲେ ଟିକେ ରେଡ଼ି ହେବ।
ବାକି ବର୍ଷାଟା ବଞ୍ଚେଇ ଦେଉ ଆଜି। ତ ଦେଖିପାରୁଥିବେ ଭିଉ, ପୁରା ଜବରଦସ୍ତ ଭିଉ ଦେଖିଛି। ରାସ୍ତା ବି ଠିକ୍ଠାକ୍ ଅଛି, ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ହଁ, ଏଇଭଳିଆ ପାଗ ରହିଲେ ମଜା ଆସିବ, ରାଇଡ଼ର ବି ମଜା ଆସିବ, ପୁରୀର ବି ମଜା ଆସିବ।
ତ ଗାଇସ୍, ମୁଁ ଏବେ ଜଷ୍ଟ ଉତ୍ତରା କ୍ରସ୍ କରିକି ଆଗକୁ ଆସିଗଲିଣି। ତ ବର୍ଷା ତ ଜୋରସେ ହେଉଛି, ଗାଡ଼ି ଫାଡ଼ି ଓଦା, ମୁଁ ବି ରେନିକୋଟ୍ ପିନ୍ଧିଦେଇଛି। ସେପଟେ ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇକି ଅଛି ଉତ୍ତରା ପଟେ, ଆଉ ଏପଟେ ପୁରୀ ପଟେ ବେଶୀ କିଛି ବର୍ଷା ଦେଖାଯାଉନି। ତଥାପି ମୁଁ ରେନିକୋଟ୍ଟା ପିନ୍ଧିକି ରଖିଛି, ଦେଖିବା କ'ଣ ହେଉଛି, ବର୍ଷା ହେବ କି ନାହିଁ ଠିକ୍ ନାହିଁ, ଦେଖାଯାଉ। ରେନିକୋଟ୍ଟା ଥାଉ, ଆଉ କ୍ୟାମେରାଟା ଏବେ ଲଗେଇଦେବି, ଲଗେଇକି ଟିକେ ଦେଖିବି ଆଉ କ'ଣ ହେଉଛି। ପାଗ ତ ଭଲ ଦେଖେଇଲାଣି, କିନ୍ତୁ ଏପଟ ସାଇଡ଼୍ରେ ଦେଖନ୍ତୁ ପୁରା ବର୍ଷା ଏମିତି ଲାଗିକି ରହିଛି ପୁରା।
ତ ମୁଁ ଆସି ପହଞ୍ଚି ଯାଇଛି ପିପିଲି ଟୋଲଗେଟ୍ ପାଖରେ, ଆଉ ରେନିକୋଟ୍ଟା ବି ପିନ୍ଧିଦେଇଛି। ପଛରେ ଟିକେ ଟିକେ ଯେଉଁ ବର୍ଷା ହେଉଥିଲା, ରେନିକୋଟ୍ ଶୁଖି ବି ଗଲାଣି। ବର୍ଷା ଏପଟେ ବେଶୀ ନାହିଁ, ଟିକେ ପବନ ଫବନ ବାଜିକି ଟିକେ ଶୁଖିଗଲା। ପିପିଲିରେ ବି କାହିଁ ବର୍ଷା ହେଲା ଭଳିଆ କାହିଁ ମୋତେ ଲାଗୁନି। ଜୋତା ତ ଦେଖୁଛ, ପୁରା ମୋଜା ଫୋଜା ଜୋତା ସବୁ ଓଦା, ପୁରା ଛିନଛତର। ତ ଏଇଠି ଲେଖା ହେଇଛି welcome to ପୁରୀ। ଆଉ ଏଇଠି ମୋ ଆକ୍ସିଡେଣ୍ଟ ହେଇଥିଲା। ଏପଟେ ଗୋଟେ ଅଛି ଢିଅ ସାହି, ସେଇଠି ମୋର ଆକ୍ସିଡେଣ୍ଟ ହେଇଥିଲା। ଏନିୱେ ଛାଡ଼, ତ ଏ ତ ବହୁତ ଦିନ ହେଇଗଲାଣି, ଫେବୃଆରୀ ମାସରେ ହେଇଥିଲା। ଏଠର ଗଛ ଗୁଡ଼ା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏବେ ପୁରା ଆମେ ମନଲୋଭା ଦୃଶ୍ୟ ଲୁଟି ଲୁଟିକି ଆମେ ଯାଉଛେ। ଆଚ୍ଛା, ମୁଁ ବହୁତ ଗୁଡ଼ା ଆମେ କହିଦେଉଛି, କାହିଁକିନା ମୁଁ ଏକା ଅଛି। ସବୁବେଳେ ଗ୍ରୁପ୍ରେ ରାଇଡ଼୍ କରି କରିକି ଆଉ ମନେ ପଡ଼ୁନି ଆମେ ନା ମୁଁ କ'ଣ କହିବି। ହଉ ଚାଲ ଯିବା। ଆଗରେ ଜଣେ ମୋର ଭାଇ ମୋର ଯାଉଛନ୍ତି ଗାଡ଼ିରେ ବିନା ହେଲମେଟ୍ରେ, ପୁରା ମଝି ମଝି ଲେନ୍ରେ ଗାଡ଼ି ଚଲାଉଛନ୍ତି, ପୁଣି ବିନା ହେଲମେଟ୍ରେ। ହଁ, ସେ ପୁଣି ମିରରରେ ଅନେଇକି ଏପଟ ସେପଟ କଟ୍ ବି ମାରୁଛନ୍ତି। ବାহ! ପଛରୁ ବହୁତ ବାଟ ହେଲାଣି ମୁଁ ଖୋଜୁଥିଲି ପଇଡ଼, ତ ଫାଇନାଲି ଏଇଠି ପଇଡ଼ ମିଳିଯାଇଛି। ଲୋକମାନେ ଏଇ ପଇଡ଼ ଠିଆ ହେଇକି ପିଉଛନ୍ତି, ଆଉ ମୁଁ ବି ଏଇଠି ଟିକେ ପଇଡ଼ଟା ପିଇଦିଏ, ଦେଖିବା।
ତ ମୁଁ ପଇଡ଼ଟା ନେଇ ଆସିଲି, ଏଇନା ପଇଡ଼ଟା ପିଇ ଦେଇକି ଏଠୁ ବାହାରିବା। ହଁ, ତ ମୋର ପଇଡ଼ ପିଆଟା ହେଇଗଲା। ପଇଡ଼ ଏଠି 50 ଟଙ୍କା ନେଉଛନ୍ତି, ଭୁବନେଶ୍ୱରରେ 40 ଟଙ୍କାରେ ହେଇଯାଉଛି। ଏନିୱେ ଚାଲ ଏବେ ବାହାରିବା। ହଁ, ମୋ ବୋଉ ଡାଉଟ୍ କରିଥିଲା ମୁଁ ଗୋଟେ କାହାକୁ ଧରିକି ଆଇଛି। ବୋଉ ଦେଖେ, ବୋଉ ଦେଖେ, ମୁଁ କାହାକୁ ଧରିକି ଆସିନି, ଏକା I. ବୋଉ ଭିଡ଼ିଓ ଦେଖିବ, ମୋତେ ବହେ ବାଡ଼େଇବ, କହିବ ତୁ କାହାକୁ ନେଇକି ଯାଇଛୁ। ଦେଖ, ମୁଁ କାହାକୁ ନେଇକି ଯାଇନି, ଦେଖ କେହି ନାହାନ୍ତି।
ତ ଏଇଟା ଆମେ ଆସି ପହଞ୍ଚି ଯାଇଛୁ ସାକ୍ଷୀଗୋପାଳ। ତ ଏଇଠୁ ପୁରୀ ଆଉ ଅଳ୍ପ ବାଟ, କେତେ କିଲୋମିଟର ଆପ୍ରୋକ୍ସିମେଟଲି ମୋର ମନେ ପଡ଼ୁନି, ବଟ୍ ଅଳ୍ପ ବାଟ ଏଇଠୁ। ଏଠି ତ ନଡ଼ିଆ ଗଛ ପୁରା ଭରପୁର, ଯୁଆଡ଼େ ଦେଖିବ ସିଆଡ଼େ ନଡ଼ିଆ ଗଛ। ପୁରୀରେ ଏଇଟା ହେଉଛି ସବୁଠୁ ସୁନ୍ଦର, ସବୁଆଡ଼େ ନଡ଼ିଆ ଗଛ, ନଡ଼ିଆ ଗଛ ପାଇବନି। ନଡ଼ିଆର ବିକ୍ରି ବି ଏଠି ବହୁତ ବଢ଼ିଆ।
ମୁଁ ଏବେ ମାଆଙ୍କ ମନ୍ଦିର ପାଖରେ, ମା ବାଟମଙ୍ଗଳା ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ମୁଁ ଏଠି ଭିତରେ ପୂଜା ଫୂଜା ସାରି ଦେଇକି ଏଠି ଆସିକି ବାହାରେ ଠିଆ ହେଇଛି। ତ ଚାଲ ଚାଲ ଏଠୁ ବାହାରି ଯିବା, ଆଉ ଅଳ୍ପ ବାଟ ରହିଲା ପୁରୀ। ହଁ, ଜୋତା ଫୋତା ବି ପୁରା ଓଦା ଅଛି, ତଥାପି ଖାଲି ପାଦରେ ଚାଲିବାକୁ ପଡ଼ୁଛି। ଡ୍ରେସ୍ ବି ଓଦା ଅଛି, ପୁରୀ ପହଞ୍ଚୁ ପହଞ୍ଚୁ ଶୁଖି ଯାଇଥିବ, ପୁରୀରେ ବି ଶୁଖିଯିବ, କିଛି ଅସୁବିଧା ନାହିଁ। ଚାଲ ଏବେ ବାହାରିବା। ଏବେ ମୋ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଡାହାଣ ପଟେ ହେଉଛି ଅଠର ନଳା। ଆଉ କୁହନ୍ତି ଏଇଠୁ ପୁରୀ ମନ୍ଦିର ଦେଖାଯାଏ, କିନ୍ତୁ ଏବେ ତ ଦେଖାଯାଉନି, ଗଛ ଫଛ ହେଇଗଲାଣି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ପୁରୀ କ୍ୟାପିଟାଲ ଥାନା ପାଖରେ, ପୁରୀ ଟ୍ରାଫିକ୍। ଆଉ ଏଠି ଦେଖ ବିନା ହେଲମେଟ୍ରେ ଲୋକ ସବୁ ଯିବା ଆସିବା।
ପୁରୀରେ ଏଗୁଡ଼ା କିଛି ମାନୁନାହାନ୍ତି ହେଲମେଟ୍ ହେଲମେଟ୍। ଭୁବନେଶ୍ୱର ଆସିବ ଏକାଥରେ କିଳା ଲଗେଇଦେବେ। ଏମାନେ ବି କେହି ହେଲମେଟ୍ ନାହିଁ। ତ ଏଇଠି ଦେଖିପାରୁଥିବେ ଆଗରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଦୃଶ୍ୟମାନ। ଆଜି ଟିକେ ଭିଡ଼ ଅଛି, କାହିଁକିନା ଛୁଟି ଥିଲା ଆଜି ଯେହେତୁ ସେପ୍ଟେମ୍ବର 5। ଏଇ ଦେଖିପାରୁଥିବେ ମହାପ୍ରଭୁଙ୍କର, ଜଗତର ନାଥ ଜଗନ୍ନାଥଙ୍କର ପୁରା ଭିଉଟା ଦେଖାଯାଉଛି। ମହାପ୍ରଭୁଙ୍କର ଦେଉଳଟା ଏଇଠୁ ପୁରା ଦେଖାଗଲା। ତ କେତେ ସୁନ୍ଦର ଦେଖାଯାଉଛି। ଯେତେ ଥର ବି ଦେଖିଲେ, କହିବାକୁ ଗଲେ ପ୍ରତ୍ୟେକ ଦିନ ଦେଖିଲେ ବି ଏ ମନ୍ଦିର ନୂଆ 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 ଲାଗେ। ଭିଡ଼ ତ ସେପଟେ ଦେଖାଯାଉଛି, ଲମ୍ବା ଲାଇନ୍ ବି ଲାଗିଛି। ଦେଖିବା ସେପଟେ କେଉଁଠି ଗୋଟେ ଏଇଠି ଗାଡ଼ି ଗୋଟେ କେଉଁଠି ପାର୍କିଂ କରିଦେଇକି ଲାଇନ୍ରେ ଠିଆ ହେଇଗଲେ। ଏବେ ଟାଇମ୍ ହେଲାଣି 11:30, ତ 12ଟା ପାଖାପାଖି ଯଦି ହେବ ପହଞ୍ଚିଯିବା ଭିତରେ। ଏଇଠି କେଉଁଠି ଗୋଟେ ଦେଖିବା ଗାଡ଼ି ପାର୍କିଂ ଥିବ, ପାର୍କିଂରେ ଲଗେଇକି ଜିନିଷପତ୍ର ଥୋଇ ଦେଇକି ଯିବା। ଆଉ ତ ମୁଁ ଏବେ ଯାଇ ଭିତରେ ଟିକେ ଦର୍ଶନ କରିଦେଇକି ବାହାରେ।
ତ ଆମେ ଏବେ ମନ୍ଦିରରେ ପୂଜା ସାରିକି ଏବେ ଆସିକି ବାହାରେ ଠିଆ ହେଇକି ଫୋନ୍ କରିଥିଲି ଘରକୁ। ତ ଘରେ ବି ଫୋନ୍ କରିଥିଲେ ମୋତେ। ତ ଦେଖିପାରୁଥିବେ ମନ୍ଦିର, ଆକାଶ ବି ବହୁତ ସଫା ଅଛି ମନ୍ଦିରର। ଆଉ ଏଠି ଆପଣ ଦେଖିପାରୁଥିବେ ପୋଲିସ ମାନେ ଠିଆ ହେଇଛନ୍ତି, 100 ଟଙ୍କା ଦେଲେ ଛାଡ଼ି ଦେଉଛନ୍ତି, ପୁରା ଖେଳ ତାଙ୍କର। ହଁ, ତାପରେ ଏବେ ଟିକେ ଯିବି ସି ବିଚ୍ ଆଡ଼େ ଯିବି। ହଁ, ଟିକେ ସି ବିଚ୍ ଯାଇକି ସି ବିଚ୍ରେ ବୁଲାବୁଲି କରିକି ତାପରେ ଟିକେ କ'ଣ ଖାଇଦେଇକି ଘରକୁ ବାହାରି ଯିବି। ଆଉ ଏପଟେ ତ ବର୍ଷା ନାହିଁ, ଦେଖାଯାଉ କ'ଣ ହେଉଛି। ଏଇ ଦେଖନ୍ତୁ। ତ ଚାଲ ଏବେ ଗାଡ଼ି ନେଇକି ବାହାରି ଯିବା, ବାହାରିକି।
ତ ମୁଁ ଏବେ ବାହାରି ଆସିଲି ତ ସି ବିଚ୍ ଆଡ଼କୁ। ଏଇପଟେ ପଳେଇବା, ମନ୍ଦିର ସାମ୍ନାରେ ଯେଉଁ ରାସ୍ତାଟା, ଏ ରାସ୍ତା ଏତେ ଭିଡ଼ ବି ନାହିଁ। ଏପଟେ ଧୀରେ ଧୀରେ କଟି କାଟିକି ପଳେଇଲେ ହେବ। ତ ଦେଖିବା କେଉଁଠି ଗୋଟେ ଖାଇଦେବା, ଏଠି ବହୁତ ଗୁଡ଼ା ଅଛି, ଦେଖିବା କ'ଣ ଖାଇଦେବି, ତାପରେ ସି ବିଚ୍। ତ ଏଇଠି ଖାଇଦେବା, ଚାଲ।
ତ ମୁଁ ଖାଇସାରିକି ଏବେ ଆସିକି ପହଞ୍ଚି ଯାଇଛି ଦୁନିଆର ସବୁଠୁ ସୁନ୍ଦର ଜାଗାରେ, ଯେଉଁଟାକି ଆମ ଓଡ଼ିଶାରେ ବି ସବୁଠୁ ସୁନ୍ଦର ଜାଗା କହିବାକୁ ଗଲେ ଚଳେ, ଆଉ ପୁରୀର one of the best location, ସେଟା ହେଉଛି ସମୁଦ୍ର କୂଳ। ଆପଣ ଦେଖିପାରୁଥିବେ ଏଟା ହେଉଛି ସମୁଦ୍ର କୂଳ। ଓଡ଼ିଶାରେ ଯେତିକ ଲୋକ ଅଛନ୍ତି ସମସ୍ତେ ତ ଆସିଥିବେ ଦିନେ ନା ଦିନେ। ମୁଁ ବି ଆଗରୁ ବହୁତ ଥର ଆସିଛି, କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପରେ ଏଇଟା ସେକେଣ୍ଡ ଟାଇମ୍। ତ ଗଲା ଭିଡ଼ିଓରେ ଦେଖିଥିବେ ମୁଁ ସମୀର ସହିତ ଆସିଥିଲି, ତ ଆଜି ଏକା ଆସିଛି। ହଁ, ତ ଏଠି ଦେଖନ୍ତୁ ସମୁଦ୍ର। ତ ପାଗ କିଛି ଏମିତି ଅଛି ପୁରୀରେ, ଖରା, ଏପଟେ ଟିକେ ବର୍ଷା ବର୍ଷା ଏମିତି ଉଠେଇକି ଅଛି। ତ ଏବେ ହେଲାଣି ଟାଇମ୍ 4:25। ତ ମୁଁ ବାହାରି ଯିବି ଆଉ ଟିକେ ପରେ ଘରକୁ। ଏଠି ଟିକେ ବସିଛି ଏବେ, ଟିକେ ମନ ଶାନ୍ତି, ପୁରା ଟେନସନ୍ ଫ୍ରି ହେଇକି ବସିଛି। ଏଇଟାକୁ ପୁରା ଭଲସେ ବସିକି ଦେଖୁଛି ମନଲୋଭା ଦୃଶ୍ୟ। ତ ଏନିୱେ ଚାଲ, ମୁଁ ବାହାରି ଯିବି ଆଉ ଟିକେ ପରେ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ବାଟରେ ଗଲାବେଳକୁ କେବଳ
ଦେଖିବି, ଛୋଟ ମୋଟ ଭିଡ଼ିଓ ବନେଇଲେ ବନେଇବି, ନହେଲେ ନାହିଁ। ଭ୍ୟୁ ଯେତିକ ସିନିକ୍ ଭ୍ୟୁ ଥିବ, ସେଇ ଜିନିଷକୁ ମୁଁ ଦେଖେଇବି। ଠିକ୍ ଅଛି, ଚାଲ ଯିବା। ଭିଡ଼ିଓଟାକୁ ମୁଁ ଏଇଠି କ୍ଲୋଜ୍ କରୁଛି। Thank you for watching. ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଣ୍ଡ ଚାଲ, ବାଏ।